ବାତ୍ୟା ଦୁର୍ବଳ, ବର୍ଷା ପ୍ରବଳ। ଆଉ ଏ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ଷା ଯୋଗୁଁ ପାହାଡ଼ରୁ ଧସିଲା ପଥର, ଯାହାକି ରେଳ ଧାରଣା ଉପରେ ବଡ଼ ବଡ଼ ପଥର ପଡ଼ିବା ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ମଧ୍ୟ ପାଣି ଦେଖିବାକୁ ମିଳୁଛି ରେଳ ଧାରଣା ଉପରେ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ରେଳ ଧାରଣା ପୁରା କ୍ଷୟକ୍ଷତି ହୋଇଛି, କାରଣ ଏହି ରେଳ ଧାରଣା ଉପରେ ପଥର, ବଡ଼ ବଡ଼ ପଥର ପଡ଼ିଛି। ଆପଣ ଦେଖୁଛନ୍ତି ଟ୍ରେନ୍ ଲାଇନରେ ମାଟି ମଧ୍ୟ ପୁରା ଜମି ଯାଇଛି। ଫଳରେ କିରୁଣ୍ଡୁଲ କୋରାପୁଟ କୋତୱାଲସା ରେଳପଥରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ବା ପୁରା ବନ୍ଦ ରହିଛି। ଭୂସ୍ଖଳନ ଘଟିବାରୁ ଚିମିଡ଼ିପାଲି ଓ ବରାଗୁହାଲୁ ରେଳ ଷ୍ଟେସନରେ ରେଳ ଧାରଣା ଉପରେ ପଡ଼ିଛି ଏହି ବଡ଼ ବଡ଼ ପଥର। ରେଳ ଧାରଣା ଉପରେ ବର୍ଷା ଜଳ ମଧ୍ୟ ପ୍ରବାହିତ ହେଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବେ ରେଳ ଧାରଣା ଉପରେ ବଡ଼ ବଡ଼ ପଥର, ମାଟି, କାଦୁଅ, ପୁରା ପାଣି ମଧ୍ୟ ଯାଉଛି ରେଳ ଧାରଣା ଉପରେ। ମାଲବାହୀ ଟ୍ରେନ୍ ମଧ୍ୟ ଅଟକି ରହିଥିବା ସୂଚନା ରହୁଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଏ ବଡ଼ ବଡ଼ ପଥର ପଡ଼ିବାରୁ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ସିଧାସଳଖ ରହୁଛନ୍ତି ଆମ ସହିତ। କିଭଳି ସ୍ଥିତି ଆପଣ ଦେଖୁଛନ୍ତି ପଦ୍ମନାଭ, ପ୍ରଥମେ ଜାଣିବାକୁ ଚାହିଁବୁ ଆମେ।
ପ୍ରିୟଙ୍କା, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କାକିନାଡ଼ାରୁ ବିଶାଖାପଟଣା ମଧ୍ୟରେ ଅଛି। ଆପଣ ଦେଖିପାରୁଥିବେ ବାତ୍ୟା ମୋନ୍ଥାର କୌଣସି ପ୍ରକାର ପ୍ରଭାବ ଏଠି ପଡ଼ିଲା ପରି ଲାଗୁନାହିଁ। ଏଠାରେ ଆପଣ ଦେଖିପାରୁଛନ୍ତି ନା ବର୍ଷା ଅଛି ନା ପବନ ଅଛି, ଏଠାରେ କିଛି ହେଉନି। କିନ୍ତୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯେଉଁ ରହିଛି, ଯେଉଁ ବୋରା ଗୁମ୍ଫା କଥା କୁହାଯାଉଛି ସେଠାରେ ଏବଂ ଆର୍କୁ ଭ୍ୟାଲି ଯେଉଁ କଥା କୁହାଯାଉଛି, ସେଠି ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିଛି। ଲଗାତାର ଭାବେ ଭୀଷଣ ବର୍ଷା ହେଉଛି, ଯାହାଫଳରେ ଯେଉଁ ରେଳ ଲାଇନ୍ ଯେଉଁପରି ଭାବରେ ଦୋହରୀକରଣ କାମ ସେଠାରେ ଚାଲିଛି ଏବଂ ଏହି ସମୟରେ ପ୍ରବଳ ବର୍ଷା ହେବା ଯୋଗୁଁ ମାଟି ଅତଡ଼ା ଖସି ଅର୍ଥ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ହେବା ଫଳରେ ୱାଲ୍ଟର ଡିଭିଜନର ଯେଉଁ କୁହାଯାଉଛି କେକେ ଲାଇନ୍ ବୋଲିକରି କୁହାଯାଉଛି, ଯେଉଁ ରହିଛି କିରଣ୍ଡୁଲ ଏବଂ ଯେଉଁ କୋତାବାଲସା ଲାଇନ୍ରେ ଯେଉଁ ରହିଛି ଚିମିଡ଼ିପାଲି ଏବଂ ବୋରା ଗୁମ୍ଫା, ଏଇ ଦୁଇଟି ଯେଉଁ ଷ୍ଟେସନ ମଧ୍ୟରେ ଭୂସ୍ଖଳନ ହେବା ଫଳରେ ପାଞ୍ଚଟି ଟ୍ରେନ୍କୁ ଯାହାକି କିରଣ୍ଡୁଲ ପର୍ଯ୍ୟନ୍ତ ଯାଉଛି ଆନ୍ଧ୍ରର ଯେଉଁ ରହିଛି କୋତାବାଲସାରୁ, ତେଣୁ ଓଡ଼ିଶା ଦେଇକି ପାଞ୍ଚଟି ଟ୍ରେନ୍କୁ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଅର୍ଥ ଏହି ଚଳାଚଳ ଟ୍ରେନ୍ ସେଠାରେ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖିପାରୁଥିବେ ମଧ୍ୟ ଭିଜୁଆଲରୁ କିପରି ଭାବରେ ମାଟି ଅତଡ଼ା ଖସିଛି। ଭୂସ୍ଖଳନ ହେବା ଫଳରେ ଗୋଟେ ଟ୍ରକ୍ ମଧ୍ୟ ଯାଉଥିଲା, ସେ ଯେଉଁ ଟ୍ରକ୍ ଉପରକୁ ମଧ୍ୟ ପଥର ଏବଂ ମାଟି ଅତଡ଼ା ଖସିଛି। କିନ୍ତୁ ଯେଉଁ ରେସ୍କ୍ୟୁ ଟିମ୍ ରହିଥିଲେ ରେଲୱେ ବିଭାଗର, ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଚାଲିଛି। କିନ୍ତୁ ଯାହା ଖବର ସେଠାରେ ମିଳୁଛି, ଏବେ ମଧ୍ୟ ସେଠାରେ ଲଗାଣ ବର୍ଷା ଏବଂ ଭୀଷଣ ବର୍ଷା ଜାରି ରହିଛି, ଯାହାଫଳରେ ବାଧା କାମ ମଧ୍ୟ ଟିକେ ତ୍ୱରାନ୍ୱିତ କରିବାରେ କୋଉଠି ନା କୋଉଠି ଯେଉଁ ରେସ୍କ୍ୟୁ ଟିମ୍କୁ ବା ଉଦ୍ଧାରକାରୀ ଦଳକୁ କଷ୍ଟସାଧ୍ୟ ବର୍ତ୍ତମାନ ହେଉଛି। କେବଳ ଏଇ ଯେଉଁ ରହିଛି ବୋରା ଗୁମ୍ଫା ଏବଂ ଯେଉଁ ରହିଛି ଆର୍କୁଭେଲି ଅଞ୍ଚଳ ନୁହଁ, ଅନେକ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲଗାଣ ବର୍ଷା ଜାରି ରହିଥିବାର ବର୍ତ୍ତମାନ ଖବର ମିଳୁଛି। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଛି, ଅନେକ ସ୍ଥାନରେ ମଧ୍ୟ ଯେଉଁ ଭୂସ୍ଖଳନ ହେଉଛି, ଛତିଶଗଡ଼ର କିଛି ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଥିବାର ଖବର ବର୍ତ୍ତମାନ ମିଳୁଛି, ଯାହାଫଳରେ ଟିକେ ସାଧାରଣ ଜୀବନଯାତ୍ରା ମଧ୍ୟ ଟିକେ ବ୍ୟାହତ ବର୍ତ୍ତମାନ ହେଇଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ। କିଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ରେଳ ଟ୍ରାକ୍ ଯାହା ରହିଛି ତାହା କିଭଳି ଭାବେ ପ୍ରଭାବିତ ହୋଇଛି ଅଧିକ ସୂଚନା ଦେଉଥିଲେ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା, ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଏହା ଅବପାତରେ ପରିଣତ ହେବ। ଗତକାଲି ରାତି 7ଟାରେ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ଏହି ବାତ୍ୟା। ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣ ଦିଗ ଅମଲାପୁରମ ଠାରୁ 40 କିଲୋମିଟର ଦୂର ନରସାପୁରମ ଠାରେ ହିଁ ଇଏ ସ୍ଥଳଭାଗ ଛୁଇଁଥିଲା। ରାତି 11:30ରୁ 12:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ମୋନ୍ଥା। ପାଖାପାଖି 5 ଘଣ୍ଟାର ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଆଉ ଝଟକା ପବନ ଯାହା କହିବା 110 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହ ସମୁଦ୍ରରେ ଉଚ୍ଚ ଢେଉ ମଧ୍ୟ କୂଳ ଲଙ୍ଘିଛି। ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ବିଶେଷଜ୍ଞମାନେ ପୂର୍ବରୁ ଯେଉଁ ସବୁ ଆକଳନ କରୁଥିଲେ ସେହି ଅନୁଯାୟୀ କିନ୍ତୁ ହୋଇନାହିଁ। ଅନ୍ୟପଟେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରେଡ୍ ଜୋନ୍ରେ ମଧ୍ୟ ରଖାଯାଇଛି। ମୋହନାରେ ସ୍ଥିତି ବର୍ତ୍ତମାନର କ'ଣ ରହିଛି, ଅଧିକ ଆମେ ସ୍ଥିତି ସୂଚନା ଦେବା ପାଇଁ ବା ସ୍ଥିତିକୁ ନେଇ ଅଧିକ ଖବର ଦେବା ପାଇଁ ବାବୁଲା ସେଠି ରହୁଛନ୍ତି ଆମ ପ୍ରତିନିଧି। ବାବୁଲା, ଆପଣ କିଭଳି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ପାଗରେ କିଛି ପରିବର୍ତ୍ତନ ପରିଲକ୍ଷିତ କଲେଣି କି? ବର୍ଷା ବଢ଼ିବାରେ ଲାଗିଛି କି? କ'ଣ ଦେଖୁଛନ୍ତି ମୋଟାମୋଟି ସ୍ଥିତି?
ନିଶ୍ଚୟ ଭାବରେ ପ୍ରିୟଙ୍କା, ବର୍ତ୍ତମାନ ପାଗର ସ୍ଥିତି ବଦଳିଥିଲେ ମଧ୍ୟ ଯେହେତୁ ଯାହାକି ଆମର ଗଜପତି ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ତୁହାକୁ ତୁହା ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ତା ସହିତ କିଛି ସମୟ ପାଇଁ ପାଗ ମଧ୍ୟ ଶୁଖିଲା ରହୁଛି। ଏଭଳି ଭାବରେ ପାଗର ଯେଉଁ ଲୁଚକାଳି ଖେଳ ଚାଲିଛି, ୟା ଭିତରେ ଯାହାକି ଆର୍ ଉଦୟଗିରି ବ୍ଲକର ଅନଗା ନିକଟରେ ଯେଉଁ ଗତକାଲି ଭୂସ୍ଖଳନ ହେଇଥିଲା, ଭୂସ୍ଖଳନ ପ୍ରଭାବରେ ରାସ୍ତା ଉପରେ ବଡ଼ ବଡ଼ ପଥର ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ସେଇ ରାସ୍ତା ଯେହେତୁ ରାମଗିରି ଠାରୁ ଅନଗା ପଞ୍ଚାୟତକୁ ଯିବା ପାଇଁ ଗୋଟିଏ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତାରେ ବର୍ତ୍ତମାନ ଯାତାୟାତ ପ୍ରଭାବିତ ହେଇଛି। କାରଣ ଗତକାଲି ମଧ୍ୟାହ୍ନରୁ ଯେତେବେଳେ ବର୍ଷାର ପ୍ରଭାବ ବଢିଲା, ପବନ ବଢିଲା, ଏହି ସମୟରେ ଅନଗା ରାସ୍ତାରେ ଥିବା ଭୂସ୍ଖଳନ ହେଇଥିଲା, ଯାହା ଭୂସ୍ଖଳନ ପ୍ରଭାବରେ ରାସ୍ତା ଉପରକୁ ବଡ଼ ବଡ଼ ପଥର ମଧ୍ୟ ଖସି ଆସିଛି। ବର୍ତ୍ତମାନ ଗତକାଲି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ତଥା ଅଗ୍ନିଶମ ବାହିନୀଠାରୁ ଆରମ୍ଭ କରି ଏନଡିଆରଏଫ ଟିମ୍ ମଧ୍ୟ ସାମିଲ ହୋଇଥିଲେ ଏହି ଉଦ୍ଧାର କାର୍ଯ୍ୟରେ। କିନ୍ତୁ ଯେହେତୁ ଗତକାଲି ବର୍ଷାର ପ୍ରଭାବ ଅଧିକ ଥିଲା, ବର୍ଷା ଏବଂ ପବନ ମଧ୍ୟ ହେଉଥିଲା, ତେଣୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ଯାହାକି ବଡ଼ ବଡ଼ ପଥର ଯେହେତୁ ରାସ୍ତା ଉପରେ ପଡ଼ି ରହିଛି, ପଥରକୁ ହଟାଇବା ପାଇଁ ମଧ୍ୟ ସମ୍ଭବ ହୋଇପାରିନଥିଲା। ପ୍ରଥମେ ଜେସିବି ମେସିନର ସହାୟତା ନିଆଯାଇଥିଲା ପ୍ରଶାସନ ପକ୍ଷରୁ, କିନ୍ତୁ ଯେହେତୁ ବଡ଼ ବଡ଼ ପଥର ରହିଛି, ତେଣୁ ଜେସିବି ମେସିନ ଦ୍ୱାରା ସମ୍ଭବ ହୋଇପାରିନଥିଲା। ଆଜି ବର୍ତ୍ତମାନ ସେଇ ଘଟଣାସ୍ଥଳରେ ନିଜେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଆର୍ ଉଦୟଗିରି ବିଡିଓ, ଏନଡିଆରଏଫ ଟିମ୍, ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ରହିକି ବର୍ତ୍ତମାନ କିଭଳି ଭାବରେ ଯେହେତୁ ବଡ଼ ବଡ଼ ପଥର ଗୁଡାକୁ ପ୍ରଥମେ ଫଟେଇବା ପାଇଁ ଯାହାକି କମ୍ପ୍ରେସର ମେସିନର ସହାୟତା ବର୍ତ୍ତମାନ ନିଆଯାଉଛି, ତେଣୁ ବଡ଼ ବଡ଼ ପଥର ଫାଟିବା ପରେ ହିଁ ରାସ୍ତାରୁ ପଥର ହଟାଯାଇ ପାରିବ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଗତକାଲିଠାରୁ ହିଁ ବନ୍ଦ ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରିୟଙ୍କା, ଯେହେତୁ ବିଭିନ୍ନ ସ୍ଥାନରେ ମଧ୍ୟ ଭୂସ୍ଖଳନ ହେଇଛି, ଯେହେତୁ କାଶୀନଗର ବ୍ଲକର ଡିଙ୍ଗା ଗାଁରେ ମଧ୍ୟ ଭୂସ୍ଖଳନ ହେଇଥିଲା, କିନ୍ତୁ ସେଠାରେ ସାମାନ୍ୟ ଯେହେତୁ ଛୋଟ ଛୋଟ ପଥର ଆସିଥିଲା, ତେଣୁ ତାହା ସମ୍ପୂର୍ଣ୍ଣ ସଫା ହେଇଯାଇଛି। କିନ୍ତୁ ବଡ଼ଗାଁ, ଯେଉଁକି ଅନଗା ପଞ୍ଚାୟତର ବଡ଼ଗାଁ ନିକଟରେ ଯେଉଁ ପଥର ଖସିଛି, ତାହା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ କିଭଳି ଭାବରେ ଏ ବଡ଼ ବଡ଼ ପଥର ଗୋଟେ ହଟାଯାଇ ପାରିବ। ପୁଣି ଯେହେତୁ ପାର୍ଶ୍ୱରେ ବଡ଼ ପର୍ବତ ରହିଛି, ପାହାଡ଼ ରହିଛି, ତେଣୁ ପାହାଡ଼ ଧସିବାର ଆଉ ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ରହିଛି। କାରଣ ବର୍ଷା ଲାଗି ରହିଛି, ବର୍ଷାର ପ୍ରକୋପ ମଧ୍ୟ ଧୀରେ ଧୀରେ କେତେବେଳେ କମୁଛି ତ କେତେବେଳେ ବଢୁଛି। ତେଣୁ ପ୍ରଶାସନ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଯଦି କମ୍ପ୍ରେସନ ମେସିନରେ ବଡ଼ ବଡ଼ ପଥରକୁ ଭଙ୍ଗାଯିବ, ସେତେବେଳେ ଯଦି ବର୍ଷା ଆସିବ, ତାହେଲେ ପାହାଡ଼ ଉପରୁ ପୁଣି ପଥର ଧସିବାର, ପାହାଡ଼ ଧସିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି, ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ତେଣୁ ଏସବୁକୁ ମୋଟାମୋଟି କହିବାକୁ ଗଲେ ପ୍ରିୟଙ୍କା, ବର୍ତ୍ତମାନ ଗଜପତି ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ଥିଲେ ମଧ୍ୟ ଯୋଉ ଯୋଉ ସ୍ଥାନରେ ଭୂସ୍ଖଳନ ହେଇଛି, ପଥର ଖସିଛି, ସେସବୁ ରାସ୍ତାରେ ବର୍ତ୍ତମାନ ଯାତାୟାତ ଠପ୍ ହୋଇଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା 2 ଦିନ ଧରି ସମ୍ଭବ ହୋଇପାରି ନାହିଁ।
ଓକେ,
ପ୍ରିୟଙ୍କା।
ଧନ୍ୟବାଦ ବାବୁଲା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଗଜପତି ଜିଲ୍ଲାର କିଭଳି ଭାବେ କ'ଣ ଘଟିଛି କ୍ଷତି ଏବଂ ରାସ୍ତାରେ ବଡ଼ ବଡ଼ ପଥର ଜମିଛି, ଭୂସ୍ଖଳନ ହୋଇଛି, ଏସବୁକୁ ନେଇ ବାବୁଲା ଅଧିକ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆସିବୁ। କୋରାପୁଟରେ ମଧ୍ୟ କିଭଳି ଭାବେ ରହିଛି ସ୍ଥିତି ସେ ସମ୍ପର୍କ ଅଧିକ ସୂଚନା ଦେବା ପାଇଁ ଅମିତ ହୋତା ରହୁଛନ୍ତି। ଅମିତ, ଆପଣ ବର୍ତ୍ତମାନ କେଉଁଠି ଏବଂ କିଭଳି ପ୍ରଭାବ ଆପଣ ଦେଖିଛନ୍ତି? ବର୍ତ୍ତମାନ ପାଗରେ କିଛି ପରିବର୍ତ୍ତନ ଦେଖିଲେଣି କି, ବା ଯେଉଁ ପଥର କୁହାଯାଉଛି ବଡ଼ ବଡ଼ ପଥର ମଧ୍ୟ ଖସିଛି, ଭୂସ୍ଖଳନ ହେଉଛି, ସେଭଳି ସ୍ଥିତି କିଛି ଉପୁଜିଛି? କ'ଣ ସୂଚନା ରହୁଛି ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ପାଇଁ ଯେ ବାତ୍ୟା ମନ୍ଥାକୁ ନେଇ ଯେଭଳି ଭାବେ ଆକଳନ କରାଯାଇଥିଲା ସେଭଳି ଭାବେ କୋଉଠି ନା କୋଉଠି ଦେଖିବାକୁ ମିଳିନଥିଲା। ଆମେ ବର୍ଷା କଥା କହିବା, ଯେଉଁ ତୁଫାନ କଥା କହିବା, ଆଇଏମଡି ପକ୍ଷରୁ ଯେଭଳି ଜାରି କରାଯାଇଥିଲା, କିନ୍ତୁ ରେଡ୍ ଆଲର୍ଟରେ କୋରାପୁଟ ରହିଥିଲା, ସେଭଳି କିଛି ନଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ଯଦି ଆମେ ଗତ 24 ଘଣ୍ଟା ମଧ୍ୟରେ ଦେଖିବା 393.8 ମିଲିମିଟର ବର୍ଷା ହୋଇଛି। ଏବଂ ସେ ମଧ୍ୟରୁ ବିଶେଷ କରି ଯଦି ଆମେ କହିବା ପଟାଙ୍ଗୀ ଅଞ୍ଚଳ ଏବଂ ନାରାୟଣପାଟଣା ବ୍ଲକରେ କ୍ଷୟକ୍ଷତି ଆମକୁ କିଛି ଦେଖିବାକୁ ମିଳିଥିଲା। ଯେହେତୁ କୋରାପୁଟର ଅନ୍ୟ କୌଣସି ଜିଲ୍ଲା କେବଳ ହାଲୁକାରୁ ହାଲୁକା ବର୍ଷା ପ୍ରଭାବ ଦେଖିବାକୁ ମିଳିଥିଲା। ଯଦି ପଟାଙ୍ଗୀ କଥା କହିବା ତ ସୁଙ୍ଖୀ ଘାଟିରେ କୋଟିଆର ଗୋଟେ ଦୁଇ ସ୍ଥାନରେ ଦୁଇ ତିନିଟି ଘର ପଡ଼ିବା, ଅନ୍ୟପଟେ ପଟାଙ୍ଗୀର NH 26 ଯେଉଁ କୋରାପୁଟରୁ ବିଶାଖାପାଟଣା ସଂଯୋଗ କରୁଛି ସେ ରାସ୍ତାରେ ଗଛ ପଡ଼ିବା, ଅନ୍ୟପଟେ ଯଦି ଆମେ ନାରାୟଣପାଟଣା ବ୍ଲକ କହିଥିବା ତ ଗୁମାଣ୍ଡି ପାଖରେ ଦୁଇ ତିନିଟି ଗଛ ପଡ଼ିବା। କିନ୍ତୁ ଆମେ ସକାଳୁ ଜିଲ୍ଲା ପ୍ରଶାସନ ପାଖେ ଯାଇଥିଲୁ, ସମସ୍ତ ଯେଉଁ ରାସ୍ତାର ଗଛ ପଡ଼ିଥିଲା ସେସବୁକୁ ସ୍ୱାଭାବିକ କରିଦିଆଯାଇଛି। କୋରାପୁଟ ଜିଲ୍ଲାରେ ସ୍ଥିତି ଏକଦମ ବର୍ତ୍ତମାନ ଠିକଠାକ ଚାଲିଛି, ସ୍ୱାଭାବିକ ରହିଥିବା। ଯେଉଁ ଜିଲ୍ଲା ପ୍ରଶାସନ ପୂର୍ବରୁ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖିକି ରାତି ତମାମ ପ୍ରସ୍ତୁତ କରିଥିଲେ ବିଭିନ୍ନ ଆଶ୍ରୟସ୍ଥଳରୁ। କୋରାପୁଟ ସହରାଞ୍ଚଳ ମଧ୍ୟ ଆମେ ଗତକାଲି ଦେଖାଇଥିଲେ ଯେଉଁ 100ଟି ପରିବାର କାଣିକି ସହରାଞ୍ଚଳର ଦୁଇଟି ଆଶ୍ରୟସ୍ଥଳରେ ରଖିଥିଲେ। ଜିଲ୍ଲାପାଳ ରାତି ତମାମ କୋରାପୁଟ ଜିଲ୍ଲାର ବିଭିନ୍ନ ଆଶ୍ରୟସ୍ଥଳୀ, ବିଭିନ୍ନ ଏମର୍ଜେନ୍ସି 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ବୁଲି ଦେଖୁଥିଲେ। ଯଦି କିଛି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେବ ତାହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲା, କିନ୍ତୁ ସେଭଳି ପ୍ରଭାବ କିଛି ରହିନଥିଲା। ବର୍ତ୍ତମାନ ଯେଉଁ କୋରାପୁଟ ଜିଲ୍ଲାରେ ଆଜି ଦିନ ତମାମ କଥା କହିବା ପାଗ ଶୁଖିଲା ରହିଛି, କାଁ ଭାଁ ନନ୍ଦପୁର ଏବଂ ନାରାୟଣପାଟଣାରେ ବର୍ଷା ଦେଖାଦେଇଛି। ତ ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆସିଥିଲୁ, ସୂଚନା ମିଳିଥିଲା ଯେ ଗତକାଲି ବିଭିନ୍ନ ମା ଗୃହ CHC BHC ସେଣ୍ଟରରେ 321 ଯେଉଁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସେ ମଧ୍ୟରୁ 136 ଜଣ ଗର୍ଭବତୀ ମହିଳା ପ୍ରସବ ମଧ୍ୟ କରିଥିବା ଯାହା ସୂଚନା। ତ ମୋଟାମୋଟି ଭାବେ ଯଦି କହିବା କୋରାପୁଟ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସାମାନ୍ୟ ଅଛି। ଅନ୍ୟପଟେ ଯେଭଳି ସୂଚନା ଦେବା ପାଇଁ ଚାହିଁବି, ଯେଉଁ କିରୁଣ୍ଡଲରୁ କୋତାବାଲସା ଟ୍ରେନ୍ କଥା ଆସୁଥିଲା, କିଛି ସମୟ ପୂର୍ବରୁ ମଧ୍ୟ ସେ ସୂଚନା ମିଳିଥିଲା ଯେ ବର୍ତ୍ତମାନ କିରୁଣ୍ଡାଲ ଓ କୋତାବାଲସା ରେଳ ଚଳାଚଳରେ ଯେଉଁ ମାଲ ଗାଡ଼ି ବାହି ଅଛି ସେ ଗାଡ଼ି ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଯେହେତୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉକ୍ତ କୋତାବାଲସା କିରୁଣ୍ଡାଲରୁ କୋତାବାଲସା ଟ୍ରାକରେ ପାସେଞ୍ଜର ଯେଉଁ ଯାତ୍ରୀବାହୀ ଟ୍ରେନ୍ ଅଛି ସେସବୁକୁ ବାତିଲ କରିଦିଆଯାଇଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେସବୁ ଗତିପଥର ସୁରକ୍ଷା ଯାଞ୍ଚ କଲା ପରେ ହିଁ ଯାତ୍ରୀବାହୀ ଟ୍ରେନ୍ ଚାଲିବ।
ଯୋଉଠି ବିଦ୍ୟୁତ ପୋଲ କିଛି ଉପୁଡ଼ି ଯାଇଛି ସୂଚନା ଆସୁଛି, ଯଦି କହିବା ଅମିତ, ସେଠି ସଜଡ଼ା ଯିବାର ଆପଣ ଦେଖିଲେଣି କି ବ୍ୟବସ୍ଥା ବା ବିଦ୍ୟୁତ ସରବରାହ ଠିକ ଠାକ ରହିଛି କହିପାରିବା?
ନିଶ୍ଚିତ ଭାବେ ଯେତେବେଳେ ଗତ ରାତିରେ ଯେଭଳି ପୂର୍ବରୁ କହୁଥିଲି ଯେ ନନ୍ଦପୁର କଥା କହିବା, ପଟାଙ୍ଗୀ ଏବଂ ନାରାୟଣପାଟଣା ଅଞ୍ଚଳରେ କିଛି ଅଞ୍ଚଳରେ ଗଛ ପଡ଼ିବା ଏବଂ ବିଦ୍ୟୁତ ସରବରାହ ବନ୍ଦ ଥିବା ଖବର ଆସିଥିଲା। କିଛି ସମୟ ପୂର୍ବରୁ ଆମେ ଜରୁରୀକାଳୀନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଯାତାୟାତ ଗଛ କାଟିବା, ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, ମଧ୍ୟ ତାହା ହୋଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବିଦ୍ୟୁତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅମିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ମୋଟାମୋଟି ଭାବେ ପୁରା ସ୍ଥିତି ଦେଖୁଥିଲୁ ଯେ ବାତ୍ୟା ମୋନ୍ଥାର ପ୍ରଭାବ କିଭଳି ଭାବେ ରହିଛି, ଯେଉଁ ଆକଳନ କରାଯାଉଥିଲା ସେଭଳି ପ୍ରଭାବ ରହିନାହିଁ, କିନ୍ତୁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଏବେ ବି ଲାଗି ରହିଛି, ଯାହାକି ପାଣିପାଗ ବିଭାଗ ମଧ୍ୟ ଏନେଇ ଆଗରୁ ମଧ୍ୟ ସୂଚନା ଦେଇଥିଲା। ଇଏ ପୁରା ମୋଟାମୋଟି ସ୍ଥିତି ଆପଣ ଦେଖିପାରୁଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଯେଭଳି ସୂଚନା ଦେଇଥିଲେ, ଯେଉଁଠି ମଧ୍ୟ କିଛି କ୍ଷତି ଘଟିଛି, ଖାସ କରି ଯଦି କହିବା ଚାଷୀମାନଙ୍କ ଯେଉଁ ଚାଷ ଜମି ମଧ୍ୟ କ୍ଷୟକ୍ଷତି ଅଛି ତାର ମଧ୍ୟ ଭରଣା କରାଯିବାର ବ୍ୟବସ୍ଥା ମଧ୍ୟ ଯଥାଶୀଘ୍ର କରାଯିବ।